ନମସ୍କାର ସବୁ ଛତୁ ଚାଷୀ ଭାଇମାନଙ୍କୁ, ମୋର ଏଇ ଫାର୍ମର ଗଗନ ଚ୍ୟାନେଲକୁ ସ୍ୱାଗତ। ଆଜ୍ଞା, ଏ ଭିଡ଼ିଓଟା କରିବାର କଥା ହେଲା, ମୋତେ ଆମର ଯେଉଁ ଟ୍ରେନିଂ ସେଣ୍ଟର ଥିଲା, ସେ ଟ୍ରେନିଂରୁ କେତେଟା ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ମୋ ପାଖକୁ ପଠାଇଛନ୍ତି। ମାନେ ଲୋକମାନେ ଯେଉଁ ୟୁଟ୍ୟୁବର ମାନେ ପଠାଇଛନ୍ତି, ୟୁଟ୍ୟୁବରେ ଲୋଡ଼୍ କରୁଛନ୍ତି, ସେ ଭିଡ଼ିଓ କେତେ ପଠାଇଛନ୍ତି। କହିଛନ୍ତି, ଆଜ୍ଞା ଦେଖନ୍ତୁ କେତିକି ରିଏଲ୍, କେଉଁଟା ରିଏଲ୍, କେଉଁଟା ଫେକ୍, କେତିକି ଫେକ୍ ନ୍ୟୁଜ୍ ତାଙ୍କେ ଦେଉଛନ୍ତି। ଆଜ୍ଞା ଦେଖନ୍ତୁ, ୟୁଟ୍ୟୁବର ଭାଇମାନଙ୍କୁ ମୁଁ ହାତ ଯୋଡ଼ି ଆଜ୍ଞା ଅନୁରୋଧ କରୁଛି, ସବୁ ଭାଇମାନଙ୍କୁ, ୟୁଟ୍ୟୁବର ଆପଣ ପଇସା କମାଇବା ପାଇଁ ଚାଷୀ ପଛରେ ପଡ଼ନ୍ତୁନି ଆଜ୍ଞା। ଚାଷୀକୁ ଅଯଥା କଥା କହି, ତାଙ୍କୁ ଆଟ୍ରାକ୍ସନ୍ କରି, ଉତ୍ସାହିତ କରି ତାଙ୍କ ଦ୍ୱାରା ଆପଣ ଲାଭବାନ ହେବାକୁ ଚେଷ୍ଟା କରନ୍ତୁନି। କାହିଁକି ନା ଛତୁ ଚାଷୀ ଆଜ୍ଞା, ସବୁ ଛତୁ ଚାଷୀ ବୋଲି ନାହିଁ, ସବୁ ଚାଷୀ ଆଜ୍ଞା ତା'ର ନିଜର ବଞ୍ଚେଇଥିବା ପୁଞ୍ଜିରୁ କିଛି ମାତ୍ରାରେ ଚାଷ କାର୍ଯ୍ୟରେ ଲଗେଇ ସେ ତା ଭିତରୁ କିଛିଟା ପାଇବା ପାଇଁ ଚେଷ୍ଟା କରେ, ତା ଗୁଜୁରାଣ ମେଣ୍ଟାଇବା ପାଇଁ। ତେଣୁ ଆଜ୍ଞା ତାକୁ ଯେତେ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ଭଲ ଉପଦେଶ ଦେବା ପାଇଁ ଆଉ ତା'ର ଉନ୍ନତି ହେବା ପାଇଁ କାମନା କରନ୍ତୁ। ଆଜ୍ଞା, ଗୋଟେ ଚଷା ବଞ୍ଚିଲେ ଆମ ଦୁନିଆ ବଞ୍ଚିବ ଆଜ୍ଞା। ସରକାର ଆଜ୍ଞା ସେଥିପାଇଁ ବହୁତ ପ୍ରୋତ୍ସାହନ ଦେଉଛନ୍ତି ଚାଷୀ ପ୍ରତି, କିନ୍ତୁ ଆଜ୍ଞା ଆପଣମାନେ ୟୁଟ୍ୟୁବର ମାନେ ନିଜର ଆର୍ଥିକ ଲୋଭରେ ଆପଣମାନେ ସେମାନଙ୍କୁ ଭୁଲ ରାସ୍ତାରେ ଛାଡ଼ୁଛନ୍ତି। ଦେଖନ୍ତୁ, ଗୋଟେ ଭିଡ଼ିଓରେ ଆଜ୍ଞା ଦେଖିଥିଲି ୟୁଟ୍ୟୁବ୍ର ଯେ ସେ ୟୁଟ୍ୟୁବର ଜଣେ କହିଛି, ନଡ଼ା 1000 ନଡ଼ା ବିଡ଼ାରେ 2.5 କିଲୋ ଚୂନ, ପଥର ଚୂନ ବ୍ୟବହାର କରି ବତୁରେଇବେ 12 ଘଣ୍ଟା। ତାର ନିୟମ ଆଜ୍ଞା, 2.5 କିଲୋ ଯଦି ଚୂନ ଦେବେ ସେ ଛତୁ ହେବ ନା? ହେବନି ଆଜ୍ଞା। ତେଣୁକରି ଆଜ୍ଞା ଠିକ୍ ରାସ୍ତା ଦେଖନ୍ତୁ। ଆଉ ଗୋଟେ ଭିଡ଼ିଓ ଦେଖିଥିଲି, ସେ କହେ ଯେ କାଠ ବାଉଁଶରେ ଘର କରନ୍ତୁନି, ଲୁହା ଚ୍ୟାନେଲ୍ ଆଉ ଷ୍ଟିଲ୍ ପାଇପ୍ ଆଉ ଉପରେ ଆଜବେଷ୍ଟ ଚଦର ପକାଇ ଫାର୍ମ କଲେ, ବଡ଼ ଫାର୍ମ, ଛୋଟିଆ ଘର ନ କରି ବଡ଼ ଘର କରନ୍ତୁ, ବହୁତ ଅଧିକ ଉପାର୍ଜନ କରିବେ। ଏଇ ଯାକ ଆଜ୍ଞା ଛତୁ ଫାର୍ମର ଗୋଟେ ଫାର୍ମରକୁ ଉପଦେଶ ଦେବାଟା ଠିକ୍ ଆଜ୍ଞା? ଛତୁ ଫାର୍ମ ଗୋଟେ ଏମିତି ଫାର୍ମ ଆଜ୍ଞା, ଯଦି ଅଧିକ କରିବେ ଭାସିଯିବେ ଆଜ୍ଞା, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆଜ୍ଞା। ମୋତେ ମଧ୍ୟ ଜଣେ କେତେ ଫାର୍ମର ମୁଁ ଦେଖିଛି ଆଜ୍ଞା, ମୁଁ ଫୋନ୍ରେ ଶୁଣିଛି, ମୁଁ ଯାଇକରି ଭିଜିଟ୍ କରିକିରି ଆସିଛି, ସମସ୍ତଙ୍କୁ ବାରମ୍ବାର ଗାଳି ଦେଇଛି ଯେ ଆଜ୍ଞା ଗୋଟେ ଗୋଟେ ଫାର୍ମର ଅଛନ୍ତି 300, 400, 500, 600 ପର୍ଯ୍ୟନ୍ତ ବେଡ଼୍ ପକାଉଛନ୍ତି ଦିନକୁ। ଆଜ୍ଞା ମୁଁ କହିବି, ଯଦି ସେ ପଚାରେ ସେ ଫାର୍ମରକୁ, ଆପଣ ଲାଭ ପାଉଛନ୍ତି? କହିବେ ଜିରୋ। ତାହେଲେ ମଧ୍ୟ କାହିଁ ପକାଉଛନ୍ତି ଆଜ୍ଞା? ମୁଁ କହିବି ସେମାନଙ୍କର କେଉଁଠୁ କଳାଧନ ଆସୁଥିବ, ନହେଲେ ତ ତାଙ୍କ ପରିବାରର କିଏ ସରକାରୀ ଚାକିରି କରିଥିବ ଯେ ସେ ପଇସାକୁ ଖର୍ଚ୍ଚ କରିବାକୁ ରାସ୍ତା ନଥିବ। ନିହାତି ଆଜ୍ଞା ମୁଁ ଯାହା କହିବି ଆଜ୍ଞା ଠିକ୍ କଥା କହିବି, ନିରାଟ କଥା କହିବି। କାହିଁକିନା ଚଷକ ଉପରକୁ, ଗୋଟେ ଚାଷ କାର୍ଯ୍ୟ କରୁଥିବା ମଣିଷଟା ଉପରକୁ ଯଦି ଆଞ୍ଚ ଆସେ ଆଜ୍ଞା, ମୁଁ କେବେ ପଛଘୁଞ୍ଚା ଦେବିନି କହିବା ପାଇଁ। ମୁଁ କହୁଛି ୟୁଟ୍ୟୁବର ଭାଇମାନଙ୍କୁ, ହଁ ୟୁଟ୍ୟୁବ୍ କରନ୍ତୁ ଆଜ୍ଞା, ପଇସା କମାନ୍ତୁ ଆଜ୍ଞା, ସବୁ କଥାରେ ସାହାଯ୍ୟ କରନ୍ତୁ, କିନ୍ତୁ ଚାଷୀକୁ ଉପଦେଶ ଦିଅନ୍ତୁ, ଠିକ୍ ଉପଦେଶ ଦିଅନ୍ତୁ। ଆପଣ ଯେଉଁଟା ଅଙ୍ଗେ ଲିଭଉଛନ୍ତି, ଆପଣ ଯେଉଁଟା ଟ୍ରେନିଂ ପାଇଛନ୍ତି, ଆପଣ ଯେଉଁଟା ଜାଣିଛନ୍ତି, ଯେଉଁଟା କରିଲେ ଭଲ ହେବ ଚାଷୀଙ୍କର, ସେଇ ଉପଦେଶ ଦିଅନ୍ତୁ। ଅଯଥା ଭୁଲ ଉପଦେଶ ଦେଇ ତାଙ୍କୁ ଖର୍ଚ୍ଚାନ୍ତରୁ ବଞ୍ଚାନ୍ତୁ ଆଜ୍ଞା। ବେକାର ଅଯଥା ଖର୍ଚ୍ଚ କରି ତାଙ୍କର ଆପଣମାନେ ଖୁସି ହେବେ ଭାବୁଛନ୍ତି, କିନ୍ତୁ ଆଜ୍ଞା ଗୋଟେ ଚାଷୀ ଆଜ୍ଞା ତା'ର ପିଲା ଛୁଆ ତା ସଂସାର ଯେଉଁ ତାଙ୍କ ଉପରେ ନିର୍ଭର କରି ଚଳୁଥିବେ, ସେମାନେ ଆଜ୍ଞା ମରିଯିବେ। ତେଣୁ ଆଜ୍ଞା ଏମିତି ଭୁଲ ଉପଦେଶ ଦିଅନ୍ତୁନି। କାହିଁକିନା ଛତୁ ଗୋଟେ ଏମିତି ଜିନିଷ, ଜଣେ ଆଜ୍ଞା ମୁଣ୍ଡ ପିଛା ଆଜ୍ଞା 8ଟାରୁ 10ଟା ବେଡ଼୍ ପକାଇବା ଆବଶ୍ୟକ। ଆଉ ଅଧିକ ଯଦି କହିବା କରିବା ଆଜ୍ଞା ରେଜଲ୍ଟ ଆସିବନି ଆଜ୍ଞା। 8ଟାରୁ 10ଟା ବେଡ଼୍ ପକାଇଲେ ଆଜ୍ଞା ଆରାମସେ ଆଜ୍ଞା 35,000 40,000 ରୋଜଗାର କରିବେ। ଯଦି ଆପଣ ଆଉ ଜଣେ ଦୁଇ ଜଣ ଲେବର ରଖିକି କରୁଛନ୍ତି, ଦାୟିତ୍ୱ ନେଇକି କରୁଛନ୍ତି, ତାହେଲେ ଆପଣଙ୍କ ପଇସା କିଏ ଖାଇବ ଆଜ୍ଞା? ତେଣୁ ଆଜ୍ଞା, ଅଧିକ ବେଡ଼କୁ ଆଶା କରନ୍ତୁନି। ଯେତେ କମ୍ ବେଡ଼୍ ପକାଇବେ, ସେତିକି ଲାଭ ପ୍ରଚୁର ହେବ। ଆଉ ଜଣେ ଜଣେ ମୋତେ ଆଜ୍ଞା ଫୋନ୍ କେତେ ଜଣ କରିଛନ୍ତି, ମୁଁ ମଧ୍ୟ ଭିଜିଟ୍ କରି ଯାଇଛି ଆଜ୍ଞା। ଗୋଟେ ଜାଗା ଯାଇଥିଲି, ସେ 400 ବେଡ଼୍ ପକାଉଛନ୍ତି, ତାଙ୍କ ନାଁ କହିବା ଆବଶ୍ୟକ ନାହିଁ। 400 ବେଡ଼୍ ପକାଉଛନ୍ତି। ମୁଁ କହିଲି, ଭାଇ, ତୁମେ 400 ବେଡ଼୍ ପକାଉଛ, ଲାଭ ପାଉଛ? ନା, ନାଇଁ ଆଜ୍ଞା, ଲାଭ ହେଉନି। ମୁଁ କହିଲି, ଯଦି ଲାଭ ହେଉନି, କରୁଛ କାହିଁକି? ନା ଆଜ୍ଞା, କରୁଛି ପାଇବି ବୋଲି ଆଶା କରି କରୁଛି। ଆଉ ମୁଁ କହିଲି, ନାଇଁ, କେବେ ବି ପାଇବେନି। ନା, ଆପଣ ତ କହିଥିଲେ ଆଜ୍ଞା ଜଣକୁ 10ଟା ବେଡ଼, ଆଉ ମୁଁ 400 ବେଡ଼୍ରେ 40ଟା ଲେବର ରଖିକି କରିବି, ହେବ ନା ନାହିଁ? ମୁଁ କହିଲି, ଆଜ୍ଞା, ଆପଣ 40ଟା ଲେବର ଜାଗାରେ ଆପଣ 60ଟା ଲେବର ରଖିଲେ ମଧ୍ୟ ଆଉ ଲାଭ ପାଇବେନି। କାହିଁକି ଆଜ୍ଞା, ଛତୁ ଚାଷ ଏମିତି ଗୋଟେ ଚାଷ, ମାଲିକ ପଣିଆ ଦେଖେଇଲେ ଆଜ୍ଞା ହେବନି ଆଜ୍ଞା। ଚାଷ ଭିତରେ କେବଳ ଚଷାଟା ହିଁ ଚାଷ କରିବ ଆଜ୍ଞା। ଯିଏ ମାଲିକ ହେଇକିରି ଲେବରମାନଙ୍କୁ କାମରେ ଲଗେଇ ମାଲିକ ହେଇକିରି ଚାଷ, ଛତୁ ଚାଷ ଆଦାୟ କରିବ, ଛତୁ ଆଦାୟ କରିବ ଚାହିଁବ, ସିଏ ସମ୍ପୂର୍ଣ୍ଣ ଭାବେ ଆଜ୍ଞା ମାଇନସ୍ରେ ପଡ଼ିବ। ମୁଁ ଏଇଟା ଆଜ୍ଞା ଗ୍ୟାରେଣ୍ଟି ଦେଇ କହୁଛି। କେବଳ ଚାଷୀଟେ ହିଁ ଛତୁ ଚାଷ କରିପାରିବ, କୌଣସି ମାଲିକ ଚାଷୀ ହେଇନଥିଲେ କରିପାରିବ ନାହିଁ। ତେଣୁକରି ଆଜ୍ଞା, ମୁଁ ସଦାବେଳେ କହେ, ଯେଉଁ ଲେବରଟା ଲାଗିଥିବ, ସେ ଲେବର ସାଥିରେ ନିଜେ ମଧ୍ୟ ଲେବର ହେବାକୁ ପଡ଼ିବ, ତା ସହିତ ସମସ୍କନ୍ଦ ହେବାକୁ ପଡ଼ିବ ବୋଇଲେ ଆଜ୍ଞା ଛତୁ ଚାଷ କରିପାରିବେ। ଆପଣ ଫାର୍ମକୁ ନିଜର ବୋଲି ଭାବୁଥିବାକୁ ପଡ଼ିବ, ସିଏ ମଧ୍ୟ ଭାବୁଥିବାକୁ ପଡ଼ିବ, ଆପଣ ମଧ୍ୟ ଭାବୁଥିବାକୁ ପଡ଼ିବ। ତେଣୁ ଆଜ୍ଞା, ଅଳ୍ପ ବେଡ଼୍ ପକାନ୍ତୁ। ସମସ୍ତଙ୍କୁ ଅନୁରୋଧ, କେଉଁ ୟୁଟ୍ୟୁବର ପ୍ରରୋଚନାରେ ପଡ଼ି ଆପଣ ବଡ଼ ଘର କରନ୍ତୁନି, ଅଧିକା ଟଙ୍କା ଲଗାନ୍ତୁନି। ଛତୁ ଫାର୍ମରେ କମ୍ ଖର୍ଚ୍ଚ ଆଜ୍ଞା, ବହୁତ କମ୍ ଖର୍ଚ୍ଚରେ ଅଧିକ ଲାଭ ପାଇବେ। କାହିଁକି ମୁଁ କହୁଛି, ସାଧାରଣ ଚାଷୀଟେ ହେଲେ ମଧ୍ୟ, ମୁଁ କହିବାର ଅର୍ଥ ହେଲା, ପଇସା ନଥିଲେ ମଧ୍ୟ ଗୋଟେ ସାଧାରଣ ଚାଷୀ ତା କ୍ଷେତରୁ ଯେତିକ ନଡ଼ା ଆଦାୟ କରିବ, ତା ବିଲରୁ ଯେତିକ ନଡ଼ା ଆଦାୟ କରିବ, ସେତିକ ନଡ଼ାରେ କମ୍ ପୁଞ୍ଜି ଲଗେଇ, କମ୍ ଖର୍ଚ୍ଚ କରି, ଛୋଟିଆ ଘରଟେ କରି ସିଏ ଛତୁ ଫାର୍ମ ଆରମ୍ଭ କରିପାରିବ। ଆଉ ଆଜ୍ଞା, ଯେଉଁମାନେ ପାରୁନାହାନ୍ତି, ସେମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଉପଦେଶ ଦେବି ଆଉ ଠିକ୍ ରାସ୍ତା ବତେଇବି। ବୁଝିଲେ ଆଜ୍ଞା? ଆଉ ଗୋଟେ କଥା, ଆଉ ଗୋଟେ ଭିଡ଼ିଓ ଦେଖିଥିଲି ଆଜ୍ଞା, ସେ ୟୁଟ୍ୟୁବର ଗୋଟେ କହିଛି ଯେ 5 ଦିନରୁ ଜରି ଖୋଲିବା ଆରମ୍ଭ କରିବେ, ତାପରେ 6 ଦିନଠୁ ଘଣ୍ଟେ ଘଣ୍ଟେ। ଆରେ, 5 ଦିନରୁ ତ ଜରି ଖୋଲିବା, ମୁଁ ଦେଖୁଥିଲି ଗୋଟେ ଭିଡ଼ିଓ, 5 ଦିନରୁ ଜରି ଖୋଲିବେ। ଜରି ତ ଖୋଲିବେ, ଆଉ ଜରି ଟେକିବେନି କାହିଁକି? ସେ କହିଛି 5 ଦିନରୁ ଜରି ଖୋଲିବେ, କିନ୍ତୁ 6 ଦିନରୁ ଜରି ଟେକିବେ ବୋଲେ ଇଏ କି ସିଷ୍ଟମ୍ ମୁଁ ବି ଜାଣୁନି। ହଉ, ଠିକ୍ ଅଛି, 6 ଦିନରୁ ଜରି ଯଦି ଟେକିବେ, କେମିତି ଟେକିବେ? ନା, ସେ କହିଛି କ'ଣ, ସକାଳୁ ଘଣ୍ଟାଟେ, ଉପରଓଳି ଘଣ୍ଟାଟେ, ସନ୍ଧ୍ୟାବେଳୁ ଘଣ୍ଟାଟେ ଟେକିବେ। ସକାଳୁ ଘଣ୍ଟାଟେ, ସନ୍ଧ୍ୟାବେଳୁ ଘଣ୍ଟାଟେ ଯଦି ଟେକିବେ, 6 ଦିନଠୁ, 5 ଦିନ 6 ଦିନରୁ ବେଡ଼୍, ସେ ବେଡ଼୍ ଆଜ୍ଞା ଛତୁ ଡବଲଛି କ'ଣ ହେଉଛି ନା ଆଜ୍ଞା ଦେଖନ୍ତୁ, ଆମେ ସାଧାରଣ ଭାବରେ ଜାଣିଛନ୍ତି, ସବୁ ଛତୁ ଚାଷୀ ଭାଇମାନେ ଜାଣିଛନ୍ତି ଯେ ଛତୁ ବେଡ଼୍ରେ, ଗୋଟେ ବେଡ଼୍ରେ ଆଜ୍ଞା 60ରୁ 70 ଭାଗ ପାଣି ରୁହେ, ଜଳୀୟ ଅଂଶ 60ରୁ 70 ଭାଗ ଆବଶ୍ୟକ ବେଡ଼୍ଟାରେ। ତାହେଲେ ଆମେ ତ 5 ଦିନ 6 ଦିନ ଜରି ଟେକିଦେବା, ସେ ତ ବେଡ଼୍ ଶୁଖିଯିବ ଆଜ୍ଞା। ତାକୁ ପାଣି ଦେଇ ଦେଇ ଆମର ହାଲତ ଶୁଖିଯିବ, ଆମକୁ ଆଉ ଟାଇମ୍ ପାଇବନି ଅନ୍ୟ କାମ କରିବାକୁ। ବୁଝିପାରିଲେ ନା? ପ୍ରଥମ କଥା। ଦ୍ୱିତୀୟ କଥା, ସେ 5 ଦିନ 6 ଦିନ 3 ଦିନରୁ ମାଇସିଲିୟମ୍ ଷ୍ଟାର୍ଟ। ଆପଣଙ୍କୁ କହିଛି ଆଜ୍ଞା, ମାଇସିଲିୟମ୍ ଜନ୍ମ ହେବ 3 ଦିନରୁ। ସେ ପ୍ରଥମ ମାଇସିଲିୟମ୍ ଫାଷ୍ଟରେ ଗ୍ରୋ କରିକିରି ଆଗକୁ ବାହାରିଲା ଆସିକି 5 ଦିନ 6 ଦିନ ହେଇଯିବ ଆଜ୍ଞା। ସେଇ ସମୟରେ ଆମେ ପାଣିଟା ଦେଇଦେବା, ଜରି ଟେକି ଦେଇଥିବା ଶୁଖି ଯାଇଥିବ, ସେ ସମୟରେ ପାଣିଟା ଦେଇଦେବା, ସେ ମାଇସିଲିୟମ୍ ଟିକେ ସେତିକିରେ ପୋଚକା ହେଇକିରି ଢୋ ଆଦାୟ ହେବ ଯେ ଆପଣ ପାଇବେ। ସେଇ ଭୁଲ କରିବେନି ଆଜ୍ଞା। ଆପଣ ଯାହା ବି କରିବେ, ଗୋଟେ ଟ୍ରେନର୍ଠୁ ଉପଦେଶ ପାଆନ୍ତୁ। ଯେଉଁମାନେ ଜାଣିଛନ୍ତି, କିଛିଟା ଜାଣିଛନ୍ତି, ଭଲ ଜାଣିଛନ୍ତି, ଭଲ ଆଦାୟ କରିପାରୁଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ ରଖନ୍ତୁ, ସେମାନଙ୍କର ଉପଦେଶରେ କାମ କରନ୍ତୁ। ଆପଣଙ୍କ ନିକଟ ଭବିଷ୍ୟତରେ ଯଦି କୌଣସି ଟ୍ରେନର୍ ଅଛନ୍ତି, ଟ୍ରେନିଂ ପାଇଛନ୍ତି, ସେମାନଙ୍କ ସହିତ ଟିକେ ଯୋଗାଯୋଗ କରନ୍ତୁ ଆପଣ। ଆଉ ଗୋଟେ ଜିନିଷ ଆଜ୍ଞା, ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ଆଜ୍ଞା, ହର୍ଟିକଲଚରର ବିଭାଗର ଯେଉଁମାନେ ଅଛନ୍ତି ଆଜ୍ଞା, ଆପଣ ସମସ୍ତଙ୍କୁ ପଚାରିବେନି ଆଜ୍ଞା। କାହିଁକିନା ଆଜିକାଲି ସବୁ ପାଠ ପଢ଼ିକିରି ଆଜ୍ଞା, ପଇସା ଦେଇକିରି, ବଟି ଦେଇକି, ପଇସା ଦେଇକିରି ଆଜ୍ଞା ସେମାନେ ହେଇଥାଉଛନ୍ତି। ସେମାନଙ୍କର ମାନେ ଥିଓରି ପାଠ ପଢ଼ିକିରି ଜ୍ଞାନ ଥାଇପାରେ ଆଜ୍ଞା, କିନ୍ତୁ ଆଜ୍ଞା ପ୍ରାକ୍ଟିକାଲର ଜ୍ଞାନ ନାହିଁ ଆଜ୍ଞା। ଯେଉଁମାନେ ଦେଖିବେ ଆପଣ ଟ୍ରେନର୍ ଥିବେ, ପ୍ରାକ୍ଟିକାଲର ଜ୍ଞାନ ଭରପୁର ହେଇଥିବ, ସେମାନଙ୍କ ସହିତ ଯୋଗାଯୋଗ କରିବେ ତା ହିସାବରେ। ହଁ, ଆଉ ଗୋଟେ ଆଜ୍ଞା ଭିଡ଼ିଓ ଦେଖିଥିଲି, ସେ ଭିଡ଼ିଓରେ ସେ ୟୁଟ୍ୟୁବର ଜଣେ କହିଛନ୍ତି ଯେ କିଲେ ବେସନ କିମ୍ବା ଚୋକଡ଼ରେ 300 ଗ୍ରାମ କ୍ୟାଲସିୟମ୍ ପାଉଡ଼ର ଦେବେ। ଆଜ୍ଞା, ମୁଁ ସେ ୟୁଟ୍ୟୁବର ଭାଇକି ପଚାରୁଛି, ମୁଁ ଏଠି ରହି ପଚାରୁଛି, ଆପଣଙ୍କର ବଂଶ ବୁନିୟାଦରେ କିଏ ଛତୁ ଫାର୍ମ କରିଥିଲେ ନା ଆପଣ କରିଥିଲେ? ଆପଣ ଆଦାୟ କରିଛନ୍ତି ତ ଏତିକି ପକେଇକିରି? ଆଜ୍ଞା, ଠିକ୍ ଉପଦେଶ ଦିଅନ୍ତୁ ଚାଷୀକି। କ୍ୟାଲସିୟମ୍ ପାଉଡ଼ରଟା କ'ଣ ବୋଲି ଆପଣ ଭାବୁଛନ୍ତି? ବେସନରେ 300 ଗ୍ରାମ, କିଲେ ବେସନରେ 300 ଗ୍ରାମ କ୍ୟାଲସିୟମ୍ ପାଉଡ଼ର ଦେଇଦେବେ, ବେଟରେ ଆଦାୟ କରିକି ନେଇଯିବେ ଚାଷୀ? ହେବନି ଆଜ୍ଞା, କେବେ ବି ଆଦାୟ କରିପାରିବେନି। ଟିକେ ଅପେକ୍ଷା ଅଧିକ ଯଦି ଦେବେ ବିଷାକ୍ତ ହେଇଯିବ ଆଜ୍ଞା। ସେଇଟା ଗୋଟେ କେମିକାଲଟା ଆଜ୍ଞା। ହଁ, କ୍ୟାଲସିୟମ୍ କାର୍ବୋନେଟ୍ ସେ ଗୋଟେ ଏମିତି ପାଉଡ଼ର ଆଜ୍ଞା, ସେ ଯେଉଁଠି ପଡ଼ିଯିବ ଆଜ୍ଞା ଖାରି ଉଠିଯିବ, ବୁଝିପାରିଲେ? ତେଣୁକରି ଆଜ୍ଞା ତାକୁ ବ୍ୟବସ୍ଥା ଯାହା କରିବେ କମ୍ ଦେବେ। ସଦାବେଳେ ଆଜ୍ଞା ଚେଷ୍ଟା କରିବେ। ମୁଁ ଯେତିକି ଉପଦେଶ, ଯେତିକି ମେଡ଼ିସିନ କଥା କହୁଛି, ମୁଁ କହୁନି ଆଜ୍ଞା ଏଇ ମେଡ଼ିସିନ ଗୁଡ଼ାକ ଆପଣ ୟୁଜ୍ କରନ୍ତୁ, କିଛି ଆବଶ୍ୟକ ନାହିଁ ଆଜ୍ଞା। ଗୋଟେ ଜିନିଷ ଆପଣ ପ୍ରକୃତିରେ ଯେତିକି ଅଛି ଦାନ ଗୋଟେ ଛତୁ ପାଇଁ ଯଥେଷ୍ଟ ଅଛି। ଆମେ ଖାଲି ମେଡ଼ିସିନଟା ବ୍ୟବହାର କଲେ କିଛି ପରିମାଣରେ ଅଧିକା ପାଇବା ନିହାତି ଭାବରେ ଆଜ୍ଞା, ସେଥିପାଇଁ ଆମେ ବ୍ୟବହାର କରୁଛେ। ତା ବୋଲି ଆମେ ମୁଁ କହିଥିବି 2 ଗ୍ରାମ ଗୋଟେ ବେଡ଼କୁ 2 ଗ୍ରାମ ଇଏ ହ୍ୟୁମିକ୍ ଦେବେ, ଆପଣ କହିବେ ବହୁତ ଫୁଟିଯିବ, 10 ଗ୍ରାମ ମାରିଦେବେ। ମୁଁ କହିଥିବି 1 ଗ୍ରାମ ହରମୋନ୍ ଦେବେ, ଆପଣ 10 ଗ୍ରାମ ହରମୋନ୍ ମାରିଦେବେ, ବେଗି ହେଇଯିବ। ହେବନି ଆଜ୍ଞା। ମୁଁ ଆଜ୍ଞା କହିଛି ବେସନରେ 50 ଗ୍ରାମ ଦେବେ, 50 ଗ୍ରାମରେ ଆପଣ ଚେଷ୍ଟା କରନ୍ତୁ ଆଜ୍ଞା 40 ଗ୍ରାମ ଦେବା ପାଇଁ। ମୁଁ ଆପଣଙ୍କୁ କହିଛି ଗୋଟେ ବେଡ଼୍ ପିଛା 1 ମିଲିଗ୍ରାମ ହରମୋନ୍ ଦେବାକୁ, 1 ଗ୍ରାମ ହରମୋନ୍ ଦେବାକୁ, ଆପଣ ଚେଷ୍ଟା କରନ୍ତୁ 1 ଗ୍ରାମରୁ କମ୍ ଦେବା ପାଇଁ। ଆପଣଙ୍କୁ କହିଛି ହ୍ୟୁମିକ୍ 2 ଗ୍ରାମ ଦେବା ପାଇଁ, ଚେଷ୍ଟା କରନ୍ତୁ 2 ଗ୍ରାମରୁ କମ୍ ଦେବା ପାଇଁ। କାହିଁକି କହୁଛି ଆଜ୍ଞା, ଆପଣ ଯେତେ କମେଇବେ ମେଡ଼ିସିନ ଭଲ ଆପଣଙ୍କୁ। କିନ୍ତୁ ଆଜ୍ଞା ଗୋଟେ ସୂତ୍ର ମୁଁ ଆପଣଙ୍କୁ କହୁଛି, ଆପଣ ସବୁ ଚାଷୀକୁ ଅନୁରୋଧ, ମେଡ଼ିସିନ କମ୍ କରିବେ, ଦାୟିତ୍ୱ ଅଧିକ ନେବେ। ଯଦି କରିବେ ତାହେଲେ ଫାର୍ମରେ ରେଜଲ୍ଟ ପାଇବେ। ସଦାବେଳେ କମ୍ ବେଡ଼୍ ପକାଇବାକୁ ଚେଷ୍ଟା କରିବେ, ମେଡ଼ିସିନ କମ୍ ୟୁଜ୍ କରିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବରେ ଅଧିକ ଦାୟିତ୍ୱ ନେବାକୁ ଚେଷ୍ଟା କରିବେ। ଆଉ ସେଇ ସମୟ ଭିତରେ ପ୍ରକୃତିର ଯେଉଁ ବରଦାନ ଅଛି ଆମର ଛତୁ ଫାର୍ମ ପାଇଁ, ଛତୁ ପାଇଁ, ସେଇ ପ୍ରକୃତିରୁ ସବୁ ଜିନିଷକୁ ଯେମିତି ଆଣିକିରି ଆମେ ଛତୁ ବେଡ଼୍ରେ ପହଞ୍ଚାଇ ପାରିବା ତା ପାଇଁ ଧ୍ୟାନ ଦେବେ। ଆଲୋକ ପ୍ରକୃତିରେ ଅଛି ଯାହାକି ଛତୁକୁ ଦରକାର, ଅକ୍ସିଜେନ୍ ପ୍ରକୃତିରେ ଅଛି ଯାହାକି ଛତୁକୁ ଦରକାର, ଆଲୋକ ପ୍ରକୃତିରେ ଅଛି ଯାହାକି ଛତୁକୁ ଦରକାର, ସୂର୍ଯ୍ୟକିରଣ ପ୍ରକୃତିରେ ଅଛି ଯାହାକି ଛତୁକୁ ଦରକାର। କେମିତି କେଉଁ ଶୈଳୀରେ କେତେବେଳେ କେଉଁ ସମୟରେ କେତିକି ଦରକାର ତାକୁ, ଆଲୋକ କେତିକି ଦରକାର, ସୂର୍ଯ୍ୟକିରଣ କେଉଁ ସମୟରେ ଦରକାର, ପବନ କେଉଁ ସମୟରେ ଦରକାର, ଅକ୍ସିଜେନ୍ କେଉଁ ସମୟରେ ଦରକାର, ପାଣି କେଉଁ ସମୟରେ ଦରକାର, ସବୁ ଜିନିଷ ଆଜ୍ଞା ଆପଣଙ୍କ ହାତ ମୁଠାରେ, ଆପଣଙ୍କ ଫାର୍ମ ଚାରିପଟେ ସବୁ ଅଛି, ସବୁ ଆଣି ତୁମେ ପହଞ୍ଚେଇ ପାରିବାର ଅଛି ଆଜ୍ଞା ବେଡ଼୍ରେ। ଆପଣ କହିବେ ମୁଁ ମେଡ଼ିସିନ ମାରିଦେବି ଘରେ ଶୋଇପଡ଼ିବି, ହେବନି ଆଜ୍ଞା। ଆପଣ ଖଟିଲେ ଆପଣଙ୍କୁ ମିଳିବ। କିନ୍ତୁ ଆଜ୍ଞା ଅଧିକ ଆଶା ନ କରି ଅଳ୍ପ ଅଳ୍ପ ବେଡ଼୍ ପକାନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆପଣ ଦାୟିତ୍ୱ ନିଅନ୍ତୁ ଆଉ ମେଡ଼ିସିନ ପତ୍ର କମ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଅମଳ କେମିତି ଅଧିକା ହେବ ଟ୍ରେନରମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଯେଉଁମାନେ ଅଭିଜ୍ଞତା ଥିବା ବ୍ୟକ୍ତିମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆଉ ଆଜିକାଲିର ନୂତନ ନୂତନ ଉପାୟ ଅବଲମ୍ବନ କରନ୍ତୁ। କାହିଁକି ନା ସବୁ କ୍ଷେତ୍ରରେ ସବୁ ଜିନିଷ ତ ଆଜିକାଲି ଆଜ୍ଞା ବିଷାକ୍ତ ହେଇଗଲାଣି, ମେଡ଼ିସିନ ପକେଇକିରି ସବୁ ଜିନିଷ। ଆମେ ତ ଡେଲି ଆଜ୍ଞା ମେଡ଼ିସିନ ଖାଉଛେ ବୋଲି ଚଳେ, ବିଷ ଖାଉଛେ ଆଜ୍ଞା। ସବୁ ପନିପରିବାଠୁ ଆରମ୍ଭ କରିକି କ୍ଷେତରେ ସବୁଆଡ଼େ ବିଷାକ୍ତ ହେଇଗଲାଣି। ତେଣୁକରି ଆଜ୍ଞା ସବୁ ଜିନିଷକୁ ଆଜ୍ଞା ସାନିଟାଇଜ୍ କରିବା ଉଚିତ।
ଆପଣ ଛତୁ ଫାର୍ମଟାକୁ ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ କରୁଥାନ୍ତୁ, ସାନିଟାଇଜ୍ କରୁଥାନ୍ତୁ। ନଡ଼ାରେ ଆଜ୍ଞା ଯେଉଁ କେମିକାଲ ନାହିଁ, ଯେଉଁଟା ଆମ ଏମିନୋ ଫେମିନୋ ନାହିଁ କିଛି, ଯେଉଁ ଛତୁ ପାଇଁ ଆବଶ୍ୟକ ଜିନିଷ, ତାକୁ ଟିକେ ଏକ୍ସଟର୍ନାଲ୍ ଆପଣ ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଇକିରି ତାକୁ ଆଜ୍ଞା କେମିତି ଭାବରେ ଛତୁ ଫାର୍ମରେ ଛତୁଟା ଅଧିକ ଆଦାୟ କରିବା ତା ପାଇଁ ଚେଷ୍ଟା କରନ୍ତୁ। ଭୁଲ ରାସ୍ତା ଆପଣାନ୍ତୁନି। ସବୁ ୟୁଟ୍ୟୁବରମାନଙ୍କର ସାଥିରେ କଥାରେ ପଡ଼ି ଆପଣ ଫାର୍ମ କରନ୍ତୁନି। ଟ୍ରେନରକୁ ପଚାରନ୍ତୁ। ସଦାବେଳେ କହୁଛି ଆଜ୍ଞା, ଆଉ ଆଗକୁ କହିବି। ଆପଣଙ୍କର ମତାମତ ମୋତେ ଜଣାଇବେ। ଆପଣଙ୍କର କମେଣ୍ଟରେ ଯାହା ଜଣାଇବେ ମୁଁ ଆପଣଙ୍କୁ ଜଣାଇବି, ଆଉ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି। ଆଉ ଆପଣଙ୍କର ଯେଉଁ ଯେଉଁ ପ୍ରଶ୍ନ ଥିବ ମୁଁ ଭିଡ଼ିଓ ମାଧ୍ୟମରେ ମଧ୍ୟ ଗୋଟେ ଗୋଟେ ଭିଡ଼ିଓ ବନେଇକିରି ଆପଣଙ୍କୁ ଦେବି, ସବୁ ଦେଖିବେ ଆଜ୍ଞା। ଆଉ ଆଗାମୀ ଭବିଷ୍ୟତରେ ଯାହା ବି ଆପଣ ଚାହିଁବେ ମୁଁ ଆପଣଙ୍କୁ ଚେଷ୍ଟା କରିବି ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇ ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଏଥର ଆଜ୍ଞା ମୋତେ ବିଦାୟ ଦିଅନ୍ତୁ। ଦେଖିବେ ଆପଣ ଆଗକୁ ଅନ୍ୟ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବି। ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।